ପ୍ରଥମେ ଆପଣ କେମିତି YT studio ୟୁଟ୍ୟୁବରେ ଖସାଇବେ, ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଯିବା ପରେ ଆପଣ ୟୁଟ୍ୟୁବ୍ ସର୍ଚ୍ଚ କରିବେ କିମ୍ବା ୟୁଟ୍ୟୁବ୍ ମାରିବେ। ୟୁଟ୍ୟୁବ୍ ମାରିବା ପରେ ଦେଖିପାରୁଥିବେ ଆପଣ ସାଇଡ଼୍ରେ ଗୋଟେ ଲୋଗୋ ଅଛି ୟୁଟ୍ୟୁବ୍ର, ଆପଣଙ୍କ ଲୋଗୋ ଯେଉଁ ଚ୍ୟାନେଲ୍ର, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଆସିବେ ପୁଣି ଲେଫ୍ଟ ସାଇଡ଼୍କୁ ଦେଖିବେ। ଲେଫ୍ଟ ସାଇଡ଼୍କୁ ଯିବା ପରେ ଲ୍ୟାପଟପ୍ରେ ଆପଣ ଦେଖିବେ। ଲେଫ୍ଟ ସାଇଡ଼୍କୁ ଯିବା ପରେ ଲେଖାହେଇଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଏଇ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ମାରିବେ, ଏମିତିକା ଆପଣଙ୍କ ଚ୍ୟାନେଲ୍ ଆସିଯିବ। ଏଠି କଣ୍ଟେଣ୍ଟ ପରେ ଏନାଲାଇଜ୍ ମାରିବେ। ମାରିଲା ପରେ ଆପଣ ଜାଣିବେ, ଦେଖିପାରିବେ ଏଇଠି ଆପଣଙ୍କ କେତେ ଭ୍ୟୁଜ୍ ଦେଖେଇବ, ୱାଚ୍ ଟାଇମ୍ ଦେଖେଇବ, ଆପଣଙ୍କ ସବସ୍କ୍ରାଇବ୍ ଦେଖେଇବ। ପୁଣି ସାଇଡ଼୍ରେ ଦେଖିପାରିବେ ଲାଇଭ୍ ସବସ୍କ୍ରାଇବ୍ କାଉଣ୍ଟ ଦେଖିପାରିବେ। ବାସ୍, ଲାଇଭ୍ ସବସ୍କ୍ରାଇବ୍ କାଉଣ୍ଟ ଉପରେ ଆପଣ ମାରିବେ, ଏଇଠି ଆପଣ ଦେଖିପାରିବେ ସବସ୍କ୍ରାଇବ୍ କେମିତିକା ଲାଇଭ୍ ହେଉଛି। ଏଠି ଲାଇଭ୍ ଚିହ୍ନ ହେଉଛି, uploading up to date time ଲାଇଭ୍ରେ ଦେଖିବେ। ଏଇ ଦେଖିପାରୁଥିବେ। ଏହା ଥିଲା ଲାଇଭ୍ ସବସ୍କ୍ରାଇବ୍ କେମିତିକା ଆପଣ ଜାଣିବେ, କାଉଣ୍ଟ କରିବେ। ଆପଣଙ୍କ ଭିଡ଼ିଓ ଯଦି ଆଚ୍ଛା ଲାଗିଥିବ, ଭିଡ଼ିଓ ଲାଇକ୍ ଦବାଇକି। ଜୟ ଜଗନ୍ନାଥ।